Hello everyone, welcome to AgriAspire. ତ ଫ୍ରୁଟ୍ କ୍ରପ୍ର ଏହି ସିରିଜରେ ଆଜି କ୍ଲାସ୍ ନମ୍ବର 6। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଲିଚି କ୍ରପ୍ ବିଷୟରେ। ତ ଲିଚି ଏଇଟା ଗୋଟେ ବହୁତ ସୁନ୍ଦର ଫ୍ରୁଟ୍, ରେଡ୍ କଲର୍ର ଦେଖାଯାଇଥାଏ। ଗୋଟେ ଏକ୍ସିଲେଣ୍ଟ ଫ୍ରୁଟ୍, ଟିକେ ଡେଲିସିୟସ୍ ଫ୍ଲେଭର ତାର ଥାଏ ଆଉ ଫେମସ୍, ଏଇଟା କେବଳ ଫେମସ୍ ତାର ଆଟ୍ରାକ୍ଟିଭ ରେଡ୍ କଲର୍, ଏକ୍ସିଲେଣ୍ଟ ଯୋଉ ଜୁସି କ୍ୱାଲିଟି ପାଇଁ ଏଇଟା ବହୁତ ଫେମସ୍। ତ ଆଜି ଆମର ସିଲାବସ୍ ୱାଇଜ୍ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉ ଯୋଉ ସେଗମେଣ୍ଟରୁ ଆସେ ସବୁ ଆମେ କଭର କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା। ତ ସାଇଣ୍ଟିଫିକ ନେମ୍ କ'ଣ ଏହାର ନା ଲିଚି ଚାଇନେନ୍ସିସ୍, ଫ୍ୟାମିଲି ସାପେଣ୍ଡାସି, ସାପେଣ୍ଡାସି ଫ୍ୟାମିଲିରୁ ବିଲଙ୍ଗ କରୁଛି ଲିଚି। ତ ଯେହେତୁ ଏହାର ସାଇଣ୍ଟିଫିକ ନେମ୍ରେ ଚାଇନେନ୍ସିସ୍ ଅଛି, ତ ଆପଣ ଏଇଠୁ ରିଲେଟ୍ ବି କରିଦିଅନ୍ତୁ ତାର ଓରିଜିନ୍ ବି ସଦର୍ନ ଚାଇନା ହିଁ। ତ ଚାଇନା ହିଁ କୁହାଯାଏ, ଯଦି ବେଶୀ ସ୍ପେସିଫାଇ କରିବାକୁ ଯାଏ ଦେନ୍ ସଦର୍ନ ଚାଇନା। ଆଉ ଗୋଟେ କଥା ମନେ ରଖିଦିଅନ୍ତୁ ଏଇଠି ଯେ ଲିଚିର ଲିଡିଂ ପ୍ରଡକ୍ସନ ଅଛି ଆମର ଷ୍ଟେଟ୍ କିଏ ସେ ନା ସରି ପ୍ରଡକ୍ସନ କଣ୍ଟ୍ରି କିଏ ସେ ନା ଚାଇନା। ଠିକ ଅଛି। ତ ତାର କ୍ରୋମୋଜୋମ ନମ୍ବର କେତେ ନା 2n equal to 30। Inflorescence type ରହୁଛି ଏହାର ବ୍ରାଞ୍ଚ ପ୍ୟାନିକିଲ୍, ଆଉ ତାର ପ୍ୟାନିକିଲ୍ରେ ଇନଫ୍ଲୋରେସେନ୍ସ ଟାଇପ୍ ରହିଲା ଫ୍ଲାୱାର୍ସ ତାର କ'ଣ ନା ପେଟାଲଲେସ୍ ଆସିଥାଏ ଫ୍ଲାୱାର। ଠିକ ଅଛି। ତ ଆମେ ସମସ୍ତେ ଜାଣିଛେ ଫ୍ରୁଟ୍ ଟାଇପ୍ କେମିତି ନା ସିଙ୍ଗଲ ସିଡେଡ୍ ବେରି। ତ ଲିଚିରେ ଆମର ଗୋଟେ ସିଡ୍ ଥାଏ ଆମର ଭିତରେ, ଆମେ ଏଠି ଡାଇଗ୍ରାମ ବି ଦେଖିପାରୁଥିବା, ଏଇଟା ଗୋଟେ ସିଙ୍ଗଲ ସିଡେଡ୍ not. ଠିକ ଅଛି। ଫ୍ରୁଟ୍ ଟାଇପ୍ କ'ଣ ନା ସିଙ୍ଗଲ ସିଡେଡ୍ not. ତ ଏଇଟା ଗୋଟେ ନନ୍ କ୍ଲାଇମେଟିକ୍ ଫ୍ରୁଟ୍। ତ ପୂର୍ବ କ୍ଲାସରେ ମୁଁ ବି ଆପଣଙ୍କୁ ବୁଝେଇଛି what is non climatic, what is climatic. ତ ଆଉ ଥରେ ଡିସ୍କସନ୍ କରିଦେବା। ତ କ୍ଲାଇମେଟିକ୍ ଫ୍ରୁଟ୍ ମାନେ ଯୋଉ ହାର୍ଭେଷ୍ଟିଂ ପରେ ଯୋଉ ଫ୍ରୁଟ୍ ମ୍ୟାଚୁର ହେଇଥାଏ, ରାଇପେନିଂ କରିଥାଏ, ଯାହା ଭିତରେ ତା ସଲ୍ୟୁବୁଲ ସଲିଡର ଆମାଉଣ୍ଟ ବଢିଥାଏ, ସେଇଟା ହେଲା climatic fruit. Non climatic fruit କ'ଣ ନା ଆମର ହାର୍ଭେଷ୍ଟିଂ ପରେ ଯୋଉ ଫ୍ରୁଟ୍ ରାଇଫ୍ ହେଇନଥାଏ, ପାଚି ନଥାଏ ଆଉ ଏକ୍ସଟ୍ରା, ତ ସେଇଟାକୁ ଆମେ ନନ୍ କ୍ଲାଇମେଟିକ୍ ଫ୍ରୁଟ୍ କହିଥାଏ। ତ ଫ୍ରୁଟ୍ ଯଦି ଲିଚିକୁ ହାର୍ଭେଷ୍ଟ କରିବ ଦେନ୍ ହାର୍ଭେଷ୍ଟିଂ ପରେ ସେଇଟା ଆଉ ରାଇଫ୍ ହେଇନଥାଏ, ତ ଏଇଟା ଗୋଟେ ନନ୍ କ୍ଲାଇମେଟିକ୍ ଫ୍ରୁଟ୍। ଠିକ ଅଛି। ତ ଏଡିବଲ ପାର୍ଟ କ'ଣ ଏକ୍ଜାମରେ ବାରମ୍ବାର ଆସିଛି ତାର ଏଡିବଲ ପାର୍ଟ ନା ଏଡିବଲ ପାର୍ଟ ହେଲା ଏରିଲ। ତ ଲିଚି ଫ୍ରୁଟର ଏଡିବଲ ପାର୍ଟ କୋଉଟା? ଏରିଲ। ତାର ଯୋଉ ବାହାରର ଜୁସି କଣ୍ଟେଣ୍ଟ, ଯୋଉ ଜେଲି ପାର୍ଟଟା ହିଁ ତାର ଏଡିବଲ ପାର୍ଟ। ତ ନେକ୍ସଟ ସ୍ଲାଇଡକୁ ଯିବା। Nutritional value. The lychee fruit is famous for its attractive red color and excellent quality and pleasant flavor. ମୁଁ ଫାଷ୍ଟରୁ କହିଛି ତା ରେଡ୍ କଲର ପାଇଁ ଏହାର ବହୁତ ମାର୍କେଟ ଡିମାଣ୍ଡ ଥାଏ, ଆଉ ତାର ବହୁତ ପ୍ଲେଜାଣ୍ଟ ଫ୍ଲେଭର ପାଇଁ ବି ଏ ବହୁତ କ'ଣ ଫେମସ୍। ତ ଭିଟାମିନ୍ସ କ'ଣ କ'ଣ ରିଚ୍ ଥାଏ ଲିଚିରେ ନା vitamin C 16 milligram, vitamin B1 0.2 milligram, vitamin B2 0.03 milligram, ସେଭଳି B3 0.1 milligram per 100 gram। ଯଦି ଲିଚି ଆମେ କନଜ୍ୟୁମ୍ କରୁଛେ ତାହେଲେ ଆମକୁ ଏଇ ଆମାଉଣ୍ଟରେ ଭିଟାମିନ୍ ମିଳୁଥାଏ। ତ ଏଇଟା ଗୋଟେ ରିଚ୍ ସୋର୍ସ ଅଫ୍ କ'ଣ ନା ସୁଗାରର 6 to 20% sugar contain କରେ। ପ୍ରୋଟିନ୍ ଥାଏ ସେମିତି 0.7% ପ୍ରୋଟିନ୍ କଣ୍ଟେନ୍ କରୁଛି। ଫ୍ୟାଟ୍ ଥାଏ 0.3%। କ୍ୟାଲସିୟମ ସେମିତି 10 ମିଲିଗ୍ରାମର କ୍ୟାଲସିୟମ ଥାଏ। ଫସ୍ଫରସ୍ 35 ମିଲିଗ୍ରାମର ଫସ୍ଫରସ୍ ପ୍ରେଜେଣ୍ଟ ଥାଏ। ତ ଅଲ୍ ଓଭର ଆମର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଆମେ ଜାଣିଲେ ଲିଚିରେ କେମିତି କେତେ କେତେ ପରସେଣ୍ଟେଜର ଭିଟାମିନ୍ସ, ମିନେରାଲ୍ସ ଆଉ ସୁଗାର ରହୁଛି। ତ ଏଇ ପାର୍ଟରୁ ବେସିକାଲି ଆସିଥାଏ ଭିଟାମିନ୍ ସି। ଆମର ହାଇ ଭିଟାମିନ୍ ସି ଥାଏ ଲିଚିରେ 64 milligram per 100 gram of seed। ଠିକ ଅଛି, ମନେ ରଖିବା ଆମେ। ନେକ୍ସଟକୁ ଯିବା ସଏଲ୍ ଆଣ୍ଡ କ୍ଲାଇମେଟ୍। ତ lychee is a sub tropical fruit, ଯୋଉଟାକି ସବ୍ ଟ୍ରପିକାଲ କ୍ଲାଇମେଟ୍ ଅଣ୍ଡରରେ ହିଁ ବେଷ୍ଟ ଗ୍ରୋଥ କରିଥାଏ। ତ it is usually prefers cold elevation, ମାନେ ଆମର ମିନିମମ୍ ସି ଲେଭେଲ କେତେ ରହିବା ଦରକାର ନା 800 ମିଟର ରହିବା ଦରକାର ଅଲ୍ଟିଚ୍ୟୁଡ୍ ତାର, ମନେ ରହିଲା। ତ ଆମର ଯଦି ଆମେ ଯିବା ସଏଲକୁ ତାହେଲେ well drained deep loamy soil, loamy rich in organic matter soil ହିଁ ସୁଇଟେବଲ ଲିଚି କଲ୍ଟିଭେସନ ପାଇଁ। ମନେ ରଖିଲା, ଡିପ୍ ୱେଲ୍ ଡ୍ରେନ୍ଡ ଆଉ loamy soil is suitable for lychee cultivation। ଯାହାର ପିଏଚ୍ ଥାଏ, ଆଇଡିଆଲ ପିଏଚ୍ କେତେ ରହିବା ଦରକାର ନା 5 ରୁ 7 ମିଟର ରହିବା, ମାନେ ପିଏଚ୍ ସ୍କେଲରେ 5 ଟୁ 7 ରହିବା ଦରକାର ଆଇଡିଆଲ ପିଏଚ୍। ତ ଯେହେତୁ ଏଇଟା ଗୋଟେ subclimatic subtropical fruit, then the temperature should be beyond 40.5 degree Celsius in summer and freezing point ତାର କେତେ ରହିବା ଦରକାର? Below freezing point in winter। ଠିକ ହେଲା। ତ 40.5 ଡିଗ୍ରୀରୁ ବେଶୀ ଯିବା ଦରକାର ନାହିଁ, ଯୋଉଟାକି ଆମର ଯଦି ଆମର ଟେମ୍ପରେଚର 40 ଡିଗ୍ରୀ ସେଲସିୟସରୁ ଅଧିକ ହେଉଛି, 40.5 ଡିଗ୍ରୀ ସେଲସିୟସରୁ ଅଧିକ ହେଉଛି, ଦେନ୍ ଏଇଟା କ'ଣ କରିଥାଏ ନା ଇଣ୍ଡ୍ୟୁସ୍ କରିଥାଏ ଫ୍ରୁଟ୍ କ୍ରାକିଂକୁ। ତ ଫ୍ରୁଟ୍ କ୍ରାକିଂ କ'ଣ ହେଇଥାଏ ନା ତାର ଇକୋନୋମିକ ଭ୍ୟାଲ୍ୟୁ କମେଇ ଦେଇଥାଏ, ତାର କ୍ୱାଲିଟି କମେଇ ଦେଇଥାଏ, ୟିଲ୍ଡ ବି କମେଇ ଦେଇଥାଏ। ତ ଆମର ଏଇଟା ସବୁବେଳେ କ'ଣ ଆମର ୱାର୍ମ ସବ୍ ଟ୍ରପିକାଲ କ୍ଲାଇମେଟ୍ ପାଇଁ ହିଁ ସୁଇଟେବଲ ହେଇଥାଏ ଲିଚି କଲ୍ଟିଭେସନ। ଠିକ ଅଛି। ଦେନ୍ ନେକ୍ସଟକୁ ଯିବା। ଠିକ ଅଛି। ତ ନେକ୍ସଟ ଆମର ଆସିଯିବ କ'ଣ? ନେକ୍ସଟ ଆସିଯିବ ପ୍ରୋପାଗେସନ ପ୍ଲାଣ୍ଟେସନ।
ତ କମର୍ସିଆଲ ମେଥଡ ଅଫ ପ୍ରୋପାଗେସନ କ'ଣ ଲିଚିରେ ନା air layering. Air layering is the most common method of propagation in lychee crop. ଠିକ ଅଛି। ତ ଏୟାର ଲେୟରିଂରେ ଆମର ରୁଟ୍ ଗ୍ରୋଥକୁ ମୋର ଇଫେକ୍ଟିଭ ଆଉ ପ୍ରମୋଟ କରିବାକୁ ଆମେ କ'ଣ ଆପ୍ଲିକେସନ କରିଥାନ୍ତି? IBA 2 to 10 gram per litre of water. ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ମଲ୍ଟି ଚଏସ୍ କ୍ୱେଶ୍ଚିନ୍ ଆସିଥାଏ। ତ IBA 2 to 10 gram per litre of water ଆମେ ୟୁଜ୍ କରିବା ଏୟାର ଲେୟରିଂରେ ରୁଟ୍ ପ୍ରମୋସନ ପାଇଁ। ଠିକ ଅଛି। ତ ଆମର ପ୍ଲାଣ୍ଟେସନ କେବେ କରାଯିବ? Plantation is always doing at କ'ଣ ରେନି ସିଜନ। ରେନି ସିଜନ ମାନେ ଆମର ଜୁଲାଇ ଟୁ ଅକ୍ଟୋବର ମାସରେ ହିଁ ଆମେ ପ୍ଲାଣ୍ଟେସନ କରିଥାନ୍ତି। About 6 month old air layered plant should be planted in permanent field in monsoon. ଯେତେବେଳେ ଏୟାର ଲେୟରିଂର ତାରର 6 ମାସ ହେଇଥିବା, ମାନେ 6 ମାସର କ'ଣ ପ୍ଲାଣ୍ଟକୁ ହିଁ ଆମେ ଆଇଡ଼ିଆଲ ମାନିଥାନ୍ତି ପରମାନେଣ୍ଟ ଫିଲ୍ଡରେ ଲଗେଇବା ପାଇଁ। ସେଭଳି ସ୍ପେସିଂ କେତେ ରହିଥାଏ? ସ୍ପେସିଂ ରହିଥାଏ plant to plant 8 to 10 meter या फिर row to row 8 to 10 meter. ଯେହେତୁ plant to plant, row to row ଆମେ ସେମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ଦେନ୍ ଅବଭିୟସଲି ଏଇଟା କୋଉ ସିଷ୍ଟମ ପ୍ଲାଣ୍ଟିଂରେ ଆସିଯିବ? ସ୍କୋୟାର ସିଷ୍ଟମ ପ୍ଲାଣ୍ଟିଂରେ। ଠିକ ଅଛି। ଏଇଟା ବେସିକାଲି ରହିଗଲା ପ୍ରୋପାଗେସନ ପ୍ଲାଣ୍ଟେସନ ଉପରେ। ତ ପ୍ରୋପାଗେସନ ପ୍ଲାଣ୍ଟେସନରୁ ଆମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ ଯେ କୋଉଟା ଆମର କମନ ମେଥଡ ଅଫ ପ୍ଲାଣ୍ଟିଂ, କୋଉଟା କମର୍ସିଆଲ ମେଥଡ ଅଫ ପ୍ଲାଣ୍ଟେସନ ପ୍ରୋପାଗେସନର ନା ଏୟାର ଲେୟରିଂ। ଆଉ ତାର କୋଉ ସିଷ୍ଟମ ସେ ଫଲୋ କରେ? ସେ ଫଲୋ କରେ କୋଉଟା ନା ସ୍କୋୟାର ସିଷ୍ଟମ। କେତେ ସ୍ପେସିଂ ରଖିଥାଏ? 8 ଟୁ 10 ମିଟରରୁ 8 ଟୁ 10 ମିଟର। ତ ମନେ ରଖିବା କେୟାରଫୁଲି। ନେକ୍ସଟ ଆସିଗଲା ଇଣ୍ଟରକଲଚରାଲ ଅପରେସନ। ତ training of the plants in the initial stage is essential to provide required framework. ତ ଆମର ଇନିସିଆଲ ଷ୍ଟେଜରେ ଆମର କ'ଣ ଟ୍ରିକୁ ଟ୍ରେନିଂ କରିବା ବହୁତ ରିକ୍ୱାୟାର କରିଥାଏ। କ'ଣ ପାଇଁ ନା ଗୋଟେ ଭଲ ଫ୍ରେମୱାର୍କ ଦେବା ପାଇଁ। ତ ଫ୍ରେମୱାର୍କ କ'ଣ ଦରକାର? ଯଦି ଆମର ବେଟର ଫ୍ରେମୱାର୍କ ନ ହେବ, ତାହେଲେ ସଫିସିଏଣ୍ଟ ସନଲାଇଟ୍ ତାକୁ ମିଳିବନି, ତାର ସଫିସିଏଣ୍ଟ ଏରିଏସନ୍ ପାଇବନି ଗ୍ରୋଥ ପାଇଁ। ତ ଆଉ ଟିକେ ଭଲରେ ଜାଣିବା ଏଟାକୁ ଯେ ଯେମିତିକି ତାର unwanted branch should be pruned to provide definite shape and to promote growth of the trunk and the crown of the tree. ପ୍ଲାଣ୍ଟକୁ କ'ଣ କରିବା? କାଟିଦେବା। 3 to 4 branches, ଯେମିତିକି ସେ ଯେଉଁଟାକି 60 to 70 centimeter from ground, opposite each other are allowed to form the proper framework of the tree. ମାନେ ଅପୋଜିଟ୍ ସାଇଡ୍ରେ ଗ୍ରୋଥ୍ ପାଇଁ ଦେବା। ମନେକର ଏପଟ ସାଇଡ୍ରୁ ଗୋଟେ ଗ୍ରୋଥ୍ ହେଉଛି ବ୍ରାଞ୍ଚ, ଦେନ୍ ସେପଟ ସାଇଡ୍ରୁ ଦେବା, ବାକି ଆରପଟ ସାଇଡ୍ରୁ ଆମେ ତାକୁ ରେଷ୍ଟ୍ରିକ୍ଟ କରିବା। Further, crowded and criss cross branches should be removed and facilitate better growth. ହେଲା, ଆମେ କ୍ରିସ୍ କ୍ରସ୍ ବ୍ରାଞ୍ଚେସକୁ ସବୁବେଳେ କ'ଣ କରିବା? ପ୍ରମୋଟ କରିବା ଗ୍ରୋଥ୍ ପାଇଁ, ଯୋଉଟାକି ଆମର କ'ଣ ଗୋଟେ ଭଲ ଫ୍ରେମୱାର୍କ ଦେବ ଆଉ ପ୍ରପର ସନଲାଇଟ୍ ସବୁ ବ୍ରାଞ୍ଚେସକୁ ମିଳିପାରିବ। The branches will be narrow angle and also provided which also provided to accept the proper sunlight. ମନେ ହେଲା? ତ ଏଇଟା ହେଲା ଆମେ ସେଥିପାଇଁ ଲିଚି ଗଛରେ ସବୁବେଳେ ଇନିସିଆଲ ଷ୍ଟେଜରେ ପ୍ରୁନିଂକୁ ଆମେ ପ୍ରାଧାନ୍ୟତା ଦଉ, ତାର ଗୋଟେ ବେଟର ଫ୍ରେମୱାର୍କ ପାଇଁ, ଯୋଉଟାକି ଆଗାମୀ ଦିନ ମାନଙ୍କରେ ଆମକୁ କ'ଣ ନା ହାୟର ଇଲ୍ଡ ପାଇଁ ସପୋର୍ଟ କରିଥାଏ। ଠିକ ଅଛି। ଦେନ୍ ନେକ୍ସଟକୁ ଯିବା କ'ଣ? ଠିକ ଅଛି। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ମ୍ୟାନ୍ୟୁର ଆଣ୍ଡ ଫର୍ଟିଲାଇଜର। ତ ଗୋଟେ ଲିଚି ପ୍ଲାଣ୍ଟକୁ ବେଟର ଗ୍ରୋଥ ପାଇଁ ଆମେ କେତେ ଆମାଉଣ୍ଟର ଫାର୍ମୟାର୍ଡ ମ୍ୟାନ୍ୟୁର ଆଉ କେତେ ନାଇଟ୍ରୋଜେନ, ଫସ୍ଫରସ୍, ପଟାସ ଆପ୍ଲାଏ କରିବା, ତାକୁ ମୁଁ ଟେବୁଲ ୱାଇଜ ସ୍ପେସିଫାଇ କରିଦେଇଛି। ଯେମିତିକି 1 to 3 year plant ପାଇଁ କେତେ ଫାର୍ମୟାର୍ଡ ମ୍ୟାନ୍ୟୁର ଦରକାର ହେଉଛି, ସେଥିରେ କେତେ ନାଇଟ୍ରୋଜେନ, ଫସ୍ଫରସ୍, ପଟାସ ଦରକାର ହେବ, 4 to 6 year plant ହେଇଗଲେ କେତେ ଦରକାର ହେବ। ସେମିତି ଯଦି 10 ବର୍ଷର ଗଛ ହେଇଗଲା, 10 ବର୍ଷ ପରେ ଆମେ କେତେ ଦେବା, କନଷ୍ଟାଣ୍ଟଲି କେତେ ଦେଇ ଦେଇଯିବା, ସେଟା ଗୋଟେ ମୁଁ ଟେବୁଲରେ ରଖିଦେଇଛି। ୟାକୁ ପ୍ଲିଜ ନୋଟ୍ କରିଦେବେ। ଆଉ ନୋଟ୍ ଏଇଟାକୁ, ଏଇଟା ବି ଇମ୍ପୋର୍ଟାଣ୍ଟ, ଯୋଉଟାକି ଏକ୍ଜାମରେ ଆସିପାରିଥାଏ, କାରଣ ଆମର ସିଲାବସରେ କ'ଣ ମ୍ୟାନ୍ୟୁର ଅଫ ନ୍ୟୁଟ୍ରିସନ ମ୍ୟାନେଜମେଣ୍ଟ ଉପରେ ବି କ୍ୱେଶ୍ଚିନ୍ ଅଛି। ସେଇଭଳି ଆମେ କ'ଣ ହବ ନା farmyard manure, phosphorus, potash should be applied in the month of December. ହେଲା, ଡିସେମ୍ବର ମାସରେ ଆମେ full dose of phosphorus, potash ଆଉ ଫାର୍ମୟାର୍ଡ ମ୍ୟାନ୍ୟୁରକୁ ଆପ୍ଲାଏ କରିଦେବା। କିନ୍ତୁ ନାଇଟ୍ରୋଜେନକୁ ଆମେ ତିନିଟା ଡୋଜରେ ଦେବା। ତିନିଟା ଡୋଜରେ କ'ଣ ତାକୁ କହନ୍ତି ଯେ ସ୍ପ୍ଲିଟ୍ କରିକି ଦେବା। ତ where କ'ଣ କରାଯାଏ ନା half dose of nitrogen in the month of February, then one fourth in April and remaining one fourth after harvesting of the fruit. ତ ତିନିଟା ସ୍ପ୍ଲିଟ୍ ଡୋଜରେ ନାଇଟ୍ରୋଜେନ ଦିଆଯିବ। ଅଧା ଦିଆଯାଇଛି, 50% ଦିଆଯାଉଛି, ଦିଆ ହେଇଯାଉଛି ନାଇଟ୍ରୋଜେନ କେବେ ନା ଫେବୃଆରୀରେ, ଦେନ୍ ୱାନ୍ ଫୋର୍ଥ ଏପ୍ରିଲରେ, ରିମେନିଂ ୱାନ୍ ଫୋର୍ଥ ଆମେ ହାର୍ଭେଷ୍ଟିଂ ପରେ ଆପ୍ଲାଏ କରନ୍ତି। Then lychee orchard must be sprayed with zinc sulfate କେତେ at the rate 4 kg and hydrated lime 2 kg dissolved in 50 liter of water for better growth. ମନେ ରଖିବା, ଏଟାକୁ ନୋଟ୍ ବି କରିଦେବା ଯେ lychee orchard must be sprayed with zinc sulfate and lime also, hydrated lime, for better growth. ମନେ ହେଲା?
ଫାର୍ମମେଡ୍ ମ୍ୟାନ୍ୟୁଅର, ଫସ୍ଫରସ୍, ପଟାସକୁ ଆମେ ସିଙ୍ଗଲ ଡୋଜରେ କେବେ ଦେବା? ଡିସେମ୍ବର ମାସରେ ଯଦି ଆପ୍ଲାଏ କରନ୍ତି। କିନ୍ତୁ ନାଇଟ୍ରୋଜେନକୁ ତିନିଟା ସ୍ପ୍ଲିଟ୍ ଡୋଜରେ ଆମେ ଆପ୍ଲାଏ କରିବା। ହାଫ୍ ହାଫ୍ ହାଫ୍, ମାନେ 50% ଆମେ ଆପ୍ଲାଏ କରିଦେବା ଫେବୃଆରୀରେ, one fourth in April and another one fourth after harvesting of the fruit. ଠିକ ଅଛି, ଦେନ୍ ନେକ୍ସଟ ସ୍ଲାଇଡକୁ ଯିବା। Irrigation and water conservation. Lychee comes under evergreen plant. ଠିକ ଅଛି, ଏଭରଗ୍ରୀନ୍ ପ୍ଲାଣ୍ଟ ମାନେ କ'ଣ? ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି। ଏଭରଗ୍ରୀନ୍ ପ୍ଲାଣ୍ଟ ମାନେ ଯୋଉ ଗଛ ଆମର ପତ୍ର ଝଡ଼ା ଦିଏ ନାହିଁ, ସବୁବେଳେ ଗ୍ରୀନ୍ ହେଇକି ରହିଥାଏ, ଏଭରଗ୍ରୀନ୍। ଯୋଉ ଗଛ ଆମର ପତ୍ର ଝଡ଼ା ଦେଇଥାଏ, ତାକୁ କ'ଣ କହନ୍ତି? ଡେସିଡିୟସ୍ ପ୍ଲାଣ୍ଟ। କିନ୍ତୁ ଲିଚି ଆମର ଆସିବ କାହା ଅଣ୍ଡରରେ ନା evergreen plant. To maintain soil must be କ'ଣ moisture in the critical time. The irrigation at the interval of 2 to 3 days during the initial stage of the planting establishment is considered essential. ତ initial days ମାନଙ୍କରେ ଆମକୁ ଆମ ଲିଚିକୁ କ'ଣ 2 to 3 day interval irrigation ବହୁତ ନିହାତି ଆବଶ୍ୟକ। ସେଭଳି କ'ଣ ଆସିଗଲା? Young plant should be irrigated during dry period and winter month at interval of 3 to 5 days. ତ ୱିଣ୍ଟର ସିଜନରେ ୟଙ୍ଗ ପ୍ଲାଣ୍ଟକୁ 3ରୁ 5 ଦିନ ଇଣ୍ଟରଭାଲରେ ଇରିଗେସନ କରିବାକୁ ପଡ଼ିଥାଏ। ଦେନ୍ ଆସିଗଲା critical physiological disorders like poor sex ratio, poor fruit set, heavy fruit drop, high fruit cracking can be controlled with proper water management. ଯେହେତୁ ଲିଚି ଫ୍ରୁଟ୍ର ବାହାର କୋଟ୍, ଆମର ଯେଉଁ ଖୋଳପାଟା କହନ୍ତି, ସେଇଟା ହାର୍ଡ ଥାଏ, ତ ତା ମ୍ୟାନେଜମେଣ୍ଟ ପାଇଁ ଆମକୁ ପ୍ରପର ଇରିଗେସନ ଦେବାକୁ ପଡ଼ିବ। ଯେମିତିକି ଆମେ ପୋମୋଗ୍ରାନେଟ୍ରେ ବି ଡିସ୍କସନ୍ କରିଥିଲେ, ପୋମୋଗ୍ରାନେଟ୍ରେ ବି ଯଦି ୱାଟର ମ୍ୟାନେଜମେଣ୍ଟ ଠିକ୍ସେ ନ ହଉ, ତାହେଲେ ଫ୍ରୁଟ୍ କ୍ରାକିଂ ଦେଖାଯାଇଥାଏ। ସେଇଭଳି ଲିଚି କେସ୍ରେ ସେମ୍, ଯଦି ୱାଟର ମ୍ୟାନେଜମେଣ୍ଟ ଠିକ୍ସେ ନ ହେଇଥାଏ, ଦେନ୍ ଆମର କ'ଣ ଫ୍ରୁଟ୍ କ୍ରାକିଂ ଡିସଅର୍ଡର ଦେଖାଯାଇଥାଏ। ତ proper water management interval, proper days interval ନିହାତି ଆବଶ୍ୟକ। ନେକ୍ସଟ ଯିବା, ଆମର କ'ଣ ଆସିଛି? ଇଣ୍ଟରକ୍ରପିଂ। ତ ଲିଚି ଆମର ଗ୍ରୋଥ ହବାକୁ 15ରୁ 16 ବର୍ଷ ଲାଗିଥାଏ। Litchi to is a slow growing plant. It takes 15 to 16 years to develop canopy and cover the area. Guava, custard apple, lime, lemon can be a good filler crop within the row and can provide additional income. ତ ଏହି ବର୍ଷ ମାନଙ୍କରେ ଯୋଉ ତାର ଲିଚି ପ୍ଲାଣ୍ଟେସନର ଇନିସିଆଲ ଡେଜ୍ ମାନଙ୍କରେ ଆମର ଯଦି ଫ୍ରୁଟ୍ କ୍ରପ୍ସ ଆମେ ଦେଖିବା, କୋଉ କୋଉ ଫ୍ରୁଟ୍ କ୍ରପ୍ ସୁଇଟେବଲ ନା ଗୁଆଭା, କଷ୍ଟାର୍ଡ ଆପଲ୍, ଲାଇମ୍ କି ଲେମନ୍ ଆମର ଫିଲର କ୍ରପ୍ ହିସାବରେ suitable. Papaya also can be a good filler crop. ତାର ସ୍ପେସିଂ କେତେ ଦରକାର ସେଥିରେ ନା 2.5 ରୁ 2.5 ମିଟରରେ 2.5 meter. Papaya can also be a good filler plant which requires spacing of 2.5 meter into 2.5 meter. ତ ଲିଚିରେ ଆମେ କେତେ ସ୍ପେସିଂ ଦେଖ ପଢିଥିଲେ? ଲିଚିରେ ସ୍କୋୟାର ସିଷ୍ଟମ ପ୍ଲାଣ୍ଟେସନ ଆଉ ସେଥିରେ ସ୍ପେସିଂ ଦରକାର ହେଇଥାଏ 8 to 10 ମିଟରରେ 8 to 10 meter, ମାନେ row to row and plant to plant. ଯଦି ତା ଭିତରେ ଯଦି 8 ମିଟର ଆମେ ଗ୍ୟାପ୍ ରଖୁଛେ, ଦେନ୍ ଯଦି ପପେୟା ପ୍ଲାଣ୍ଟେସନ ଆମର କେତେ ଦରକାର ହେଉଛି? 2.5 into 2.5 meter. ତାହେଲେ ଆମେ ସେଇ ଲିଚି ପ୍ଲାଣ୍ଟ ଯୋଉ ଭିତରେ ଯୋଉ ସ୍ପେସ୍ ରହିଯାଉଛି, ସେଇ ଭିତରେ ଆମେ ଇନିସିଆଲ ଷ୍ଟେଜରେ ପପେୟା ପ୍ଲାଣ୍ଟେସନ ବି କରିପାରିବା। ତ ତାପରେ ଆମର କିଛିଟା ଭେଜିଟେବୁଲ୍ସ କ୍ରପ୍ ଆମର ବି ସୁଇଟେବୁଲ ହେଇଥାଏ। ଭେଜିଟେବୁଲ କ୍ରପ୍ ସୁଇଟେବୁଲ ଅଲସୋ କଣ ଲିଚି ପ୍ଲାଣ୍ଟେସନ ମାନେ ଫିଲର କ୍ରପ୍ ହିସାବରେ। ତାର କୋଉ କୋଉ ଭେଜିଟେବୁଲ ସୁଇଟେବୁଲ ହେଇଥାନ୍ତି ନା ଯେପରିକି ବିନ୍, ଓକ୍ରା, ବ୍ରିଞ୍ଜାଲ, କାଉପି, ଫ୍ରେଞ୍ଚ ବିନ୍, ଏସବୁ ଜିନିଷ ଆମର ଏଇସବୁ ଭେଜିଟେବୁଲ୍ସ ବି ସୁଇଟେବୁଲ ଫିଲର କ୍ରପ୍ ହିସାବରେ ପ୍ଲାଣ୍ଟେସନ ପାଇଁ। ତ ଇଏ ତ ହେଇଗଲା ଇନିସିଆଲ ଷ୍ଟେଜରେ। ତ ଆଫ୍ଟର ମ୍ୟାଚୁରିଟି ଆମେ କେମିତି ଆଡିସନାଲ ଇନକମ୍ ପାଇବା ନା ଆଫ୍ଟର ମ୍ୟାଚୁରିଟି କଲ୍ଟିଭେସନ ନା ସେଡ୍ ଲଭିଂ ପ୍ଲାଣ୍ଟ କିଛିଟା ଅଛନ୍ତି, ଯେମିତିକି ଜିଞ୍ଜର ହେଇଗଲା, ଅଦା, ହଳଦୀ, ଆମର ଯୋଉ ଖମ୍ବଆଳୁ, elephant foot can be a good income source, କାହିଁକି ନା ଏମାନେ ସବୁ ସେଡ୍ ଲଭିଂ ପ୍ଲାଣ୍ଟ। ତ ମନେ ହେଲା ଇଣ୍ଟରକ୍ରପିଂ ଫ୍ରୁଟ୍ସ। ତ ଇଣ୍ଟରକ୍ରପିଂରେ ଯଦି ଫ୍ରୁଟ୍ସ ଦେଖିବା, ତାହେଲେ ଗୁଆଭା, କଷ୍ଟର୍ଡ ଆପଲ, ଲାଇମ୍, ଆଉ ଗୋଟେ ହେଲା ପପେୟା। ଆଉ ଯଦି ଆମର ଭେଜିଟେବୁଲ୍ସରେ ଜାଣିଲେ କ'ଣ କ'ଣ? ବ୍ରିଞ୍ଜାଲ, ଓକରା, ଆମର ବିନ୍, ଫ୍ରେଞ୍ଚ ବିନ୍, ଏଗୁଡ଼ା ସବୁ ଆମର କ'ଣ ହେଇଗଲା? ଇଣ୍ଟରକ୍ରପିଂ ଭେଜିଟେବୁଲ୍ସ। ଆଉ ଯଦି ଆଫ୍ଟର ମ୍ୟାଚୁରିଟି ଆମେ କରିପାରିବା ସେଡ୍ ଲଭିଂ ପ୍ଲାଣ୍ଟ, ଯେମିତିକି ginger, turmeric, elephant foot etcetera can be a good additional source of income. ଠିକ ଅଛି, ନେକ୍ସଟ ସ୍ଲାଇଡକୁ ଯିବା। ଭେରାଇଟିଜ। ତ ଭେରାଇଟିଜ ତ ଆମେ ଜାଣିଲେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆମର ଭେରାଇଟିଜର ବହୁତ କୋଶ୍ଚିନ୍ ଆସିଥାଏ। ତ ଭେରାଇଟିଜକୁ ଆମେ ତ ଏମିତି ଥରକରେ ପଢିକି ମନେ ରଖିପାରିବାନି, କିନ୍ତୁ ଫିର ବି ଆଜି ଆମେ ଡିସ୍କସନ୍ କରିବା ଏଇସବୁ ଭେରାଇଟିକୁ। ଆପଣ ମୁଁ ବାରମ୍ବାର କହୁଛି ଯେ ଆପଣଙ୍କ ଷ୍ଟଡି ଟେବୁଲରେ ଯେମିତି ହେଲେ ଲଗାନ୍ତୁ। ବାରମ୍ବାର ଭେରାଇଟିଜକୁ ସବୁଦିନ ଥରେ ଲେଖା ପଢିଲେ ବି ଏଇ ଭେରାଇଟିଜ ଗୁଡ଼ା ସହିତ ଆକ୍ୱେଣ୍ଟେଡ ହେଇଯିବ, କାରଣ ଏକ୍ଜାମରେ ଭେରାଇଟିଜ ହିଁ କନଫ୍ୟୁଜନ ହେଇଥାଏ, ବୁଝିଲେ? ତ କ'ଣ କ'ଣ ଭେରାଇଟିଜ ଅଛି? ଗୋଟେ ହେଲା ବମ୍ବେ, ଇଲାଇଚି, ମୁଜାଫାପୁର। ମୁଜାଫାପୁରଟା କ'ଣ ନା ଜିଆଇ ଟ୍ୟାଗ ପାଇଛି। ମନେ ରଖନ୍ତୁ, ଲିଚିର କୋଉ ଭେରାଇଟି ଜିଆଇ ଟ୍ୟାଗ ପାଇଛି? ମୁଜାଫାପୁର। ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରିନେବେ, ଏକ୍ଜାମରେ ଆସିଥାଏ।
ସିଡଲେସ୍ ଏର୍ଲି ଗୋଟେ ଅଛି, ସିଡଲେସ୍ ଲେଟ୍। ସେମିତି ସାହି। ସାହି ଗୋଟେ କ'ଣ ଟେବୁଲ ପର୍ପଜ ଭେରାଇଟି। ଆଉ କ'ଣ ଟେବୁଲ ପର୍ପଜ ଭେରାଇଟି ଏଠି ଅଛି? Another table purpose variety China. China ବି ଗୋଟେ ଭେରାଇଟି, ତାର ଓରିଜିନ୍ ବି ଚାଇନା, ଲିଚି ଚାଇନେନ୍ସିସ୍ ବି ତାର ନାଁ। ତ ଚାଇନା ବି ଅଲସୋ ଟେବୁଲ ପର୍ପଜ ଭେରାଇଟି। ଆଉ ଗୋଟେ ଅଛି ଏର୍ଲି ସିଡଲେସ୍। ଏର୍ଲି ସିଡଲେସ୍ଟା ବି ଗୋଟେ ଟେବୁଲ ପର୍ପଜ ଭେରାଇଟି। ଆଉ କ'ଣ ତାପରେ ଆସିଲା ସାହି। ସାହି ତ ଗଲେ, ତାପରେ ହେଲା ପୋଟି, ରୋଜ ସେଣ୍ଟେଡ, ଗୁଲାବୀ। ମନେ ରଖିବା, ହିନ୍ଦୀରେ ଗୁଲାବୀ ବି ତାର ଭେରାଇଟି ଆଉ ଇଂଲିଶରେ ରୋଜ ସେଣ୍ଟେଡ ବି ତାର ଲିଚିର ହିଁ ଭେରାଇଟି। ତାପରେ ପୂର୍ବୀ, କେଶବ, ଚାଇନା ଦେଶୀ, ସ୍ୱର୍ଣ୍ଣ ରୂପା, ସୁନ୍ଦର ରୂପ ତାର। ତାପରେ ହେଲା କାଲକାଟା, ଦେରାଦୁନ, ସ୍ୱର୍ଣ୍ଣରୂପା। ସ୍ୱର୍ଣ୍ଣରୂପାଟା କ'ଣ ଦିଥର ଲେଖା ହେଇଛି। Swarnarupa is early and non cracking seedless variety. Seedless ତ ନୁହେଁ, କିନ୍ତୁ ତାର ସିଡ୍ଟା କ'ଣ ଥାଏ? ସଫ୍ଟ ସିଡେଡ୍ ଥାଏ ସେଇଠି, ସେଥିପାଇଁ ତାକୁ ସିଡଲେସ୍ ଭେରାଇଟି କୁହାହଉଛି ଏଇଠି। ତ ସ୍ୱର୍ଣ୍ଣରୂପା ହେଲା ଗୋଟେ ସଫ୍ଟ ସିଡେଡ୍ ଆଉ ଏର୍ଲି ଭେରାଇଟି, ମନେ ରଖିବା। ଭେରାଇଟି ସହିତ କ୍ୟାରେକ୍ଟରିଷ୍ଟିକ୍ସ ବି ମନେ ରଖିବା, କାରଣ ଏକ୍ଜାମ୍ପଲରେ ସବୁବେଳେ କ୍ୟାରେକ୍ଟରିଷ୍ଟିକ୍ସ ବି ଯେମିତି ପଚାରିଦେବ, which variety of lychee is have GI tag? GI tag ତ କୋଉଟା ନା ମୁଜାଫରପୁର। ମୁଜାଫରପୁର ସେ ଭେରାଇଟି ଲିଚିର GI tag ପାଇଛି। ଟେବୁଲ ପର୍ପଜ ଭେରାଇଟି କ'ଣ କ'ଣ? ଗୋଟେ ହେଲା ଚାଇନା, ଗୋଟେ ହେଲା ସାହି, ଗୋଟେ ହେଲା ଏର୍ଲି ସିଡେଡ୍। ଏମିତି କମ୍ପେୟାର କରିକି ପଢିଲେ ଆସ୍ତେ ଆସ୍ତେ ମନେ ହେଇଯିବ। ତାପରେ ହେଲା ସିଡଲେସ୍ ଭେରାଇଟି କୋଉଟା? ନନ୍ କ୍ରାକିଂ ସିଡଲେସ୍ ଭେରାଇଟି ହେଲା ସ୍ୱର୍ଣ୍ଣରୂପା, ମନେ ରଖିବା। ହେଇଗଲା। କେତେଟା ଷ୍ଟେଟ୍ର ନାଁ ବି ଦେଖନ୍ତୁ ଦେଇ ଅଛି ଏଥିରେ, ଆପଣ ମନେ ରଖିବାକୁ ସୁବିଧା ହବ। ଯେମିତିକି ଡେରାଡୁନ, କାଲକାଟା, ମୁମ୍ବାଇ, ବମ୍ବେ, ଏଇ ସବୁ ଷ୍ଟେଟ୍ ନାଁ। ଷ୍ଟେଟ୍ ନାଁ ବି ଲିଚିର ଭେରାଇଟିଜ ଅଛି। ତ ମନେ ରଖନ୍ତୁ, ବମ୍ବେ, କାଲକାଟା, ଦେରାଦୁନ ତିନିଟା ଯାକ ଭେରାଇଟି ତିନିଟା ଯାକ ଷ୍ଟେଟ୍ ନାଁରେ ଅଛି, ତ ଆପଣଙ୍କୁ ମନେ ରଖିବାରେ ବି ସୁବିଧା ହବ। ତ ଏଇଟା ଭେରାଇଟିଜର ପାର୍ଟ ଗଲା। ନେକ୍ସଟକୁ ଆସିଯିବା, କ'ଣ ଅଛି? Plant protection measures. Plant protection ମେଜର୍ସରେ ଆମର ଦିଟା ଇମ୍ପୋର୍ଟାଣ୍ଟ ପେଷ୍ଟ ଅଛି, ଯୋଉଟାକି ବହୁତ ଡ୍ୟାମେଜ କରେ କ୍ରପକୁ। ଗୋଟେ ହେଲା ଲିଚି ମାଇଟ୍, ଆଉ ଗୋଟେ ହେଲା ସୁଟ୍ ବୋରର। ତା ସହିତ କିଛିଟା ଅଛି, ଯେମିତିକି ଅର୍ଲି ଇଟିଂ କ୍ୟାଟରପିଲାର ଗୋଟେ ହେଇଗଲା, ଫ୍ରୁଟ୍ ଷ୍ଟୋନ୍ ବୋରର ଗୋଟେ ହେଇଗଲା, ୱେଭିଲ୍ସ ହେଇଗଲା, ଆଉ ଗୋଟେ ଅଛି ଫ୍ରୁଟ୍ ବଟରଫ୍ଲାଏ ବି ଅଛି। ଏଇଟା ବି ତାର ପେଷ୍ଟ, କିନ୍ତୁ ଇମ୍ପୋର୍ଟାଣ୍ଟ ପେଷ୍ଟ କୋଉଠି ଦିଟା? ଗୋଟେ ହେଲା ଲିଚି ମାଇଟ୍ ଆଉ ଗୋଟେ ହେଲା ସୁଟ୍ ବୋରର, ଯୋଉଥିରେ କି ବେସିକାଲି କୋଶ୍ଚିନ୍ସ ଆସିଥାଏ। ତ ଲିଚି ମାଇଟ୍, ଯାହା ତାର କି ସାଇଣ୍ଟିଫିକ ନେମ୍ କ'ଣ ନା ଆକାରିଆ ଲିଚି। ମନେ ରଖିବା, ଲିଚି ମାଇଟ୍ର ସାଇଣ୍ଟିଫିକ ନେମ୍ କ'ଣ ନା ଆକାରିଆ ଲିଚି। Two sprays of Karathane 0.05% at 7 to 10 days interval during the attack of the insect has been found effective control the pest. ତ ଲିଚି ମାଇଟ୍କୁ କିଭଳି କଣ୍ଟ୍ରୋଲ କରାଯିବ? ଦୁଇଥର ସ୍ପ୍ରେ କଲେ କାରାଥିନ୍ କେତେ ନା 0.05% 7 to 10 days ଇଣ୍ଟରଭାଲରେ can be effective for control of the pest. ମନେ ହେଲା? ଲିଚି ମାଇଟ୍ର ସାଇଣ୍ଟିଫିକ ନେମ୍ ମନେ ରଖିବା ଆକାରିଆ ଲିଚି। କଣ୍ଟ୍ରୋଲ କେମିତି କରାଯିବ? Karathane spray 0.05% 7 to 10 days interval. ସେମିତି ହେଇଗଲା ସୁଟ୍ ବୋରର, ତାର ଗୋଟେ important pest. It can be effectively control by spraying of cypermethrin 0.01 twice at 7 days interval. ଦିଟା ଯାକ 7 days interval ରେ ସ୍ପ୍ରେ କଲେ ଆମର କ'ଣ ହବ ନା ଏଇ ଦିଟା ଡିଜିଜକୁ ଆମେ କଣ୍ଟ୍ରୋଲ କରିପାରିବା। ସେଭଳି ଡିଜିଜ ପରେ ପେଷ୍ଟ କ'ଣ କ'ଣ ହେଇଛି ଦେଖିବା। ତାର ଇମ୍ପୋର୍ଟାଣ୍ଟ ପେଷ୍ଟ ହେଉଛି ଲିଚି ଫ୍ରୁଟ୍ ରଟ୍। ତ lychee fruit rot caused by Helminthosporium hawaiense. ମନେ ରଖିବା, ଲିଚିର ଫ୍ରୁଟ୍ ରଟ୍ କଜାଲ ଅର୍ଗାନିଜମ କ'ଣ ରହୁଛି ନା Helminthosporium hawaiense can be controlled by spraying of fungicide immediately after the appearance of the symptom. ଏଇଟା ଗୋଟେ ଫଙ୍ଗସ୍ ଆଟାକ୍ ଡିଜିଜ୍, ଏଇଟା ଗୋଟେ ଫଙ୍ଗସରୁ ହେଇଥାଏ ଫ୍ରୁଟ୍ ରଟ୍। ତ ତାକୁ କଣ୍ଟ୍ରୋଲ ବି କେମିତି କରାଯିବ? ଫଙ୍ଗିସାଇଡ୍ ସ୍ପ୍ରେରୁ ହିଁ ଏଟାକୁ କଣ୍ଟ୍ରୋଲ କରାହେଇଯାଇପାରିବ। ଠିକ ଅଛି, ଦେନ୍ ନେକ୍ସଟକୁ ଯିବା। ତ ତାପରେ ଆସିଗଲା ଡିଜର୍ଡର୍ସ। କ'ଣ କ'ଣ ଡିଜର୍ଡର୍ସ ଆମେ ଦେଖୁଛେ ଲିଚିରେ? ଗୋଟେ ହେଲା ଫ୍ରୁଟ୍ କ୍ରାକିଂ। ଆପଣ ତ ଦେଖିପାରୁଥିବେ ଏଇ ଡାଇଗ୍ରାମରୁ ଫ୍ରୁଟ୍ କ୍ରାକିଂ। ଆମେ ଇରିଗେସନରେ ବି କଭର କଲେ ଯେ ଲିଚିରେ ଆମର ଯଦି ଆମେ ୱାଟର ମ୍ୟାନେଜମେଣ୍ଟ ଠିକ୍ସେ ନ ହେଇପାରୁଛି, ତାହେଲେ ବି ଫ୍ରୁଟ୍ କ୍ରାକିଂ, ଫ୍ରୁଟ୍ ଡ୍ରପ୍, ଏଇ ଦୁଇଟା ହିଁ ଡିଜର୍ଡର ଲିଚିରେ ଆମେ ବେସିକାଲି ପାଇଥାନ୍ତି। ତ ଫ୍ରୁଟ୍ କ୍ରାକିଂ କ'ଣ ନା reduces the quality and the production of the fruit. ଆଉ ଏଇଟା ବି ଇକୋନୋମିକ ଭ୍ୟାଲ୍ୟୁ ବି ତାର କମିଥାଏ। ଯଦି କ୍ୱାଲିଟି କମିଲା, ତାହେଲେ ଇକୋନୋମିକ ଭ୍ୟାଲ୍ୟୁ ବି ଲିଚିର କମିଥାଏ। ଏର୍ଲି ଭେରାଇଟି କିଏ ନା ସାହି, ଆଉ late ripening variety China are susceptible variety of lychee fruit, ଯୋଉଟା କି ଫ୍ରୁଟ୍ କ୍ରାକିଂକୁ ସସେପ୍ଟେବୁଲ। କୋଉଟା କୋଉଟା? ସାହି ଆଣ୍ଡ ଚାଇନା। ମନେ ରଖିବା, ଏର୍ଲି ଭେରାଇଟି ଅଫ ସାହି ଆଉ late ripening variety China both are susceptible variety to fruit cracking. ତାକୁ କଣ୍ଟ୍ରୋଲ କେମିତି କରାଯିବ ନା foliar application of boric acid 0.4% and 2,4-D 10 ppm is effective to control fruit cracking. ଠିକ।
ଠିକ ଅଛି। ଯଦି ଫୋଲିୟର ଆପ୍ଲିକେସନ ଆମେ ବୋରିକ ଏସିଡ୍ 0.4% କି 2,4-D 10 ppm ଯଦି କରୁଛେ, ତାହେଲେ ଆମେ ଫ୍ରୁଟ୍ କ୍ରାକିଂକୁ କଣ୍ଟ୍ରୋଲ କରିପାରିବା। ତାର ଆଉ ଗୋଟେ କଣ୍ଟ୍ରୋଲ ହେଲା, ଆମେ ପୂର୍ବରୁ ପଢିଲେ ଯେ water management। Water management properly କଲେ ଆମର ଏରିଆ ଫ୍ରୁଟ୍ କ୍ରାକିଂ ଦେଖାଯିବନି। ନେକ୍ସଟକୁ ଯିବା, ହାର୍ଭେଷ୍ଟ ଆଣ୍ଡ yield। ତ harvest period is generally May to June. ତ ଲିଚିକୁ ଆମ ଲିଚିର ହାର୍ଭେଷ୍ଟିଂ ପିରିୟଡ଼ କେବେ ହେଲା? ମେରୁ ଜୁନ୍ ମାସ। The fruits are harvested early in the morning when temperature and humidity are congenial to promote longer shelf life of the fruit. ଯଦି ମର୍ଣ୍ଣିଂ ଟାଇମରେ ଆମେ ହାର୍ଭେଷ୍ଟ କରନ୍ତି, ଯୋଉଟାକି ପ୍ରମୋଟ କରେ କଣକୁ ନା ଲଙ୍ଗର ସେଲ୍ଫ ଲାଇଫ। ତ ସେଲ୍ଫ ଲାଇଫ କ'ଣ? ଫ୍ରୁଟ୍ ତାର ଭଲ କ୍ୱାଲିଟି କେତେବେଳେ ଯାଏଁ ରହିବ, ମାନେ ମାର୍କେଟ କ୍ୱାଲିଟି ହଉ, ତାମାନେ ଖାଇବା ଯୋଗ୍ୟ କେତେ ଦିନ ଯାଏଁ ରହିପାରିବ, ଅଧିକ ଆମେ କେମିତି ବଢ଼େଇ ପାରିବା? ଯଦି ଆମେ ତାକୁ ମର୍ଣ୍ଣିଂ ଟାଇମରେ ହାର୍ଭେଷ୍ଟ କରିବା। ମନେ ରଖିଲେ? ତ ଯଦି harvesting always be done at morning time. ତ ଆଉ ଗୋଟେ ହେଲା କ'ଣ? ଇଲ୍ଡ କେତେ ପାଆନ୍ତି ଆମେ? ଇଲ୍ଡ ଆମର ରହିଥାଏ 80 to 150 kg fruits per tree is obtained from 14 to 16 year old tree. 14ରୁ 16 ବର୍ଷ ଯଦି ଟ୍ରି ହେଇଥିବ, ତାହେଲେ ସେଥିରୁ ଆମେ ଗୋଟେ ଗଛରୁ 80ରୁ 150 କେଜି ଫ୍ରୁଟ୍ ପାଇପାରିବା। ମନେ ରଖିବା, 14ରୁ 16 ବର୍ଷ ଯଦି ଟ୍ରି ହେଇଥିବ, ତାହେଲେ ଗୋଟେ ଗଛରୁ କେତେ ଫ୍ରୁଟ୍ସ ଆମେ ପାଇଥାନ୍ତି? 80ରୁ 150 kg fruits ପାଇଥାନ୍ତି। ମନେ ହେଲା? ହାର୍ଭେଷ୍ଟିଂରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି ତମେ କହିବ, ଯେମିତିକି the fruits are harvested in the bunches along with a portion of the branch and few leaves. ଆମେ ସବୁବେଳେ ଦେଖିଥିବା ମାର୍କେଟରେ ଯେତେବେଳେ ଲିଚି ବିକ୍ରି ହେଉଥାଏ, ତ ଆମର ଫ୍ରୁଟ୍ ସହିତ କିଛି ଲିଭ୍ସ ବି ଥାଏ। ସେଇଟା ତାର ସେଲ୍ଫ ଲାଇଫ୍ ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ସେମିତି ହାର୍ଭେଷ୍ଟ କରାଯାଇଥାଏ। ତ always harvested with bunches with some few leaves. At the time of harvesting, care is taken to harvest at the selected bunch which has attained the desirable maturity as determined by color development and the taste of the pulp. ଠିକ ଅଛି। The fruits are harvested early in the morning when the temperature and humidity are congenial to have longer shelf life of the fruit. At the time of harvesting of the fruits, collected manner should so that they do not fall on the ground. ମାନେ ଆମେ ଏତେ କେୟାର ନେବାକୁ ପଡ଼ିବ, ଯେମିତିକି ଆମେ ଯେହେତୁ ବଞ୍ଚରେ ହାର୍ଭେଷ୍ଟ କରୁଛେ, ତ ପ୍ରପର ହାର୍ଭେଷ୍ଟିଂ ଆମେ ଯଦି କେୟାର ନ ନେବା, ତାହେଲେ କିଛି ଫ୍ରୁଟ୍ ଡ୍ରପ୍ରେ ବି ଲସେସ୍ ହେଇଥାଏ। ତ ସବୁବେଳେ ଆମେ ମନେ ରଖିବା, ଲିଚି ହାର୍ଭେଷ୍ଟିଂର ମେନ୍ କ'ଣ ନା ଆମେ ତାକୁ ବଞ୍ଚରେ ହାର୍ଭେଷ୍ଟ କରିବା, ଆଉ ହାର୍ଭେଷ୍ଟିଂ ଟାଇମରେ କିଛିଟା ଲିଫ୍ ରହିଥିବା ଦରକାର। ତାର ହାର୍ଭେଷ୍ଟର ଏଇଟା ହେଲା କ୍ରାଇଟେରିଆ, ମନେ ରଖିବା। ଦେନ୍ ନେକ୍ସଟକୁ ଯିବା। ଠିକ ଅଛି। ତ ଲାଷ୍ଟକୁ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଲିଚି ପ୍ରଡକ୍ସନ ଉପରେ ଦେଖିବା, ଯୋଉଟାକି ଆମର ବେସିକାଲି ଏକ୍ଜାମରେ ଏଥିରୁ MCQs ବି ଆସିଥାଏ। ତ ଏରିଆ ପ୍ରଡକ୍ସନରେ ଯେମିତିକି ଆମେ ଜାଣିଛେ ଲିଚିର ଓରିଜିନ୍ କ'ଣ? ଚାଇନା, ସ୍ପେସିଫାଇ କଲେ ସଦର୍ନ ଚାଇନା। ତ ଲିଡିଂ ଷ୍ଟେଟ୍ କିଏ ସେ ପ୍ରଡକ୍ସନରେ? China. Second leading state India. ମନେ ରଖିବା, first leading state in lychee production is China, then second is India. India ଭିତରେ କୋଉ ଷ୍ଟେଟ୍ ଲିଚି ପ୍ରଡକ୍ସନରେ ଫାଷ୍ଟ ଅଛି ନା ବିହାର। ମନେ ରଖିବା। Shahi variety suitable for canning purpose. ଏଇଟା ଗୋଟେ ସୁଇଟେବଲ, ମାନେ ଆମର ଗୋଟେ MCQ level question. ମନେ ରଖିବା, Shahi variety suitable for canning purpose. The red pigment in lychee is due to the presence of anthocyanin. ମନେ ରଖନ୍ତୁ, ଏଇଟା ପ୍ରିଭିୟସ୍ ଇୟର ବି ଆସିଥିଲା। Red pigment in lychee due to presence of what ନା ଆନ୍ଥୋସିଆନିନ୍। ପୋଷ୍ଟ ହାର୍ଭେଷ୍ଟ ଲସ୍, ମାନେ ଆମର ହାର୍ଭେଷ୍ଟିଂ ପରେ ଯୋଉ ଲସେସ୍ ହେଇଥାଏ, କେତେ ଲସେସ୍ ହେଇଥାଏ ନା 20 to 25% loss ଆସିଥାଏ ପ୍ରାୟତଃ। ଆଉ ଲିଚି ଗଛ ଆମର 6 ବର୍ଷ ପରେ ଫ୍ରୁଟ୍ ବିୟରିଂ ଷ୍ଟାର୍ଟ କରିଥାଏ। ତ ଆଜି ପାଇଁ ଏତିକି। କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆମେ କଭର କଲେ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ AHO ପାଇଁ ପ୍ରିପାରେସନ୍ କରୁଛନ୍ତି କି କୌଣସି agriculture, horticulture related competitive exam prepare କରୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଫାଇଦେମନ୍ଦ ହେବ। ଗୋଟେ ବୁଷ୍ଟର ଭିଡ଼ିଓ ଭଳିଆ କାମ କରିବ ସେମାନଙ୍କ ପାଇଁ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବି ଏହାକୁ ସେୟାର କରିବେ। ତ thank you.